ଦେଖନ୍ତୁ, ବାପା ଆମର କେତେ ଲମ୍ବା ସିଡ଼ି କରିଛନ୍ତି। ଆମର ଗୋଟାଏ ଦୁଇଟା ସିଡ଼ିକି ମିଶେଇକି ଆମର ଲମ୍ବା ସିଡ଼ି କରାହେଇଛି। 1, 2, 3, 4, 5, 6, 7, 8, 9, 10, 10ଟା ତା'ର ଗୋଡ଼ ରହିଛି। ଆମର ଇଏ 10 ଟିକିଆ ଗୋଡ଼ ପରି ଲମ୍ବା ଏକ ସିଡ଼ି। ଆମର ଏତେ ବଡ଼ ସିଡ଼ି କାହିଁକି ହେଇଛି, ଆପଣମାନେ ନିଶ୍ଚୟ ଭାବୁଥିବେ। କାହିଁକିନା ଆମର ଆଗରୁ ଏ ବାଉଁଶରେ ଛୋଟ ସିଡ଼ି ଥିଲା। ଆମେ କାଠର ଗୋଟେ ନୂଆ ସିଡ଼ି ବନେଇକି ଆମେ ତାକୁ ଲମ୍ବା କରିଛୁ। କାହିଁକିନା ଆମେ ଏଇ ଲମ୍ବା ସିଡ଼ିରେ ଆମର ନଡ଼ିଆ ଗଛରେ ଆମେ ଚଢ଼ିକି ଆମର ନଡ଼ିଆ ବାହୁଙ୍ଗା ହାଣିବା। କାହିଁକିନା ନଡ଼ିଆ ଗଛରେ ତ ସମସ୍ତେ ଚଢ଼ିପାରିବେ ନାହିଁ। ଯେଉଁମାନେ ନଡ଼ିଆ ଗଛ ଚଢ଼ାଳି, ସେଇମାନେ ବି ଚଢ଼ିବେ। କିନ୍ତୁ ଆମେ ନିଜେ ଯେତିକି ସମ୍ଭବ, କାହିଁକିନା ଆମର ନଡ଼ିଆ ଗଛ ବେଶୀ ବଡ଼ ହେଇନାହିଁ, ଆମର ଆମେ ହାଣିପାରିବୁ ବୋଲି ଗୋଟେ ସାମାନ୍ୟ ଆଶା ଥିଲା। ସେଥିପାଇଁ ଦୁଇଟା ସିଡ଼ିକି ବାନ୍ଧିକି ଆମେ ଲମ୍ବା ସିଡ଼ି କରିନେଇଛୁ। ବାପା ଦଉଡ଼ିରେ ତାକୁ ଭଲ ଭାବରେ ବାନ୍ଧି ଦେଇଛନ୍ତି। ଆମେ ସିଡ଼ିରେ ଆଜି ଆମର ନଡ଼ିଆ ଗଛରେ ଚଢ଼ି ବାହୁଙ୍ଗା ହାଣିଦେବା।
ମିଶେଇକି ସବୁ ବାନ୍ଧିଦେ। ଆଙ୍କୁଡ଼ି ସବୁ ମିଶେଇକି ବାନ୍ଧିଦେ। ହଁ, ରହ, ଏତିକି ରହ ରହ, ମୁଁ ଦଉଛି। ଆଙ୍କୁଡ଼ି ଫାଙ୍କୁଡ଼ି ମିଶେଇକି ବାନ୍ଧିଦବ, ଷ୍ଟ୍ରଙ୍ଗ ହେଇକି ରହିବ। ଖୋରାରେ ଗୋଡ଼ ନ ପକେଇଛି, ହାଡ଼ ଗୋଡ଼।
ଖୋଡ଼ାରେ ତ ସେ ମୋଡ଼ିକି କରି ପଡ଼ିଲା, ଖୋଡ଼ାରେ ଗୋଡ଼ ପକେଇଲେ କ'ଣ?
ତୁ ଖୋରାରେ ପକା ମ। ଦେଖିକି, କଟୁରୀ ଦେଖିକି। ଆଉ ଗୋଟେ ଉପରକୁ ଗୋଡ଼କୁ ଜାଣିଲେ ହବ। ହଁ, ହେକରେ, ହଁ, ହେକରେ ଗୋଡ଼। ବାଁକର ଗୋଡ଼ଟା ଜୋର କରି ପକା ହେକରେ। ଗୋଟେ ଫାଳିକି ହେଲା ପୁରା ଖସେଇବ ନେଇ ଶୁଣି। ସେତିକି, ଆଉ ଦରକାର ନାହିଁ। କଟୁରୀ ଟିକେ ଲକ୍ଷ୍ୟ କରିଥିବ କଟୁରୀ।
କାଲି ଆମେ ନଡ଼ିଆ ଗଛରୁ ଆମର ବାହୁଙ୍ଗା ହାଣି ଦେଇଛୁ। ଦେଖନ୍ତୁ, ଆମର 10 15ଟା ଖଣ୍ଡେ ବାହୁଙ୍ଗା ହେଇଛି। ଆମେ ବାହୁଙ୍ଗାରୁ ଭଲ ଲମ୍ବା ଲମ୍ବା ନଡ଼ିଆ ପତ୍ର ରଖିନେବା। ସେଥିରୁ ଆମେ ଝାଡ଼ୁ ତିଆରି କରିବା। ଆମେ ୟାକୁ ନିଜେ ବ୍ୟବହାର କରିବା। ଦେଖନ୍ତୁ, ଆମର କାଲି ଆମର ସମ୍ପୂର୍ଣ୍ଣ ଗଛ ହଣା ହେଇଯାଇଛି। ଆମେ ନିଜେ ନିଜେ ଗଛ ଆଣିଦେଲୁ। ଗୋଟେ ଗଛରୁ ଆମେ 7 8ଟା ବାହୁଙ୍ଗା ହାଣି ଦେଇଛୁ। ଆମର ଏଠି 2ଟା ଗଛ ହଣା ହେଇଯାଇଛି। ସେ ଯେଉଁ ବାହୁଙ୍ଗା ପଡ଼ିଛି, ତାକୁ ମୁଁ ବଡ଼ ବଡ଼ ପତ୍ର ଛିଣ୍ଡେଇକି ରଖି ନେଉଛି। ୟାକୁ ଆମେ ଝାଡ଼ୁ ତିଆରି କରିବା। ବହୁତ ଭଲ ଝାଡ଼ୁ ହେବ। ଝାଡ଼ୁ ଗୋଟାକ ତ 30 ଟଙ୍କାରୁ କମ୍ ବିକ୍ରି ହେଉନି ନା। ଏଇ ନଡ଼ିଆ ବାହୁଙ୍ଗା ଦେଖିଲେ ସାହି ଲୋକ ନେଇଯିବେ। କିନ୍ତୁ ଆମେ ଆରମ୍ଭରୁ ୟାକୁ ଲୁଚେଇକି ଭଲ ବଡ଼ ବଡ଼ ପତ୍ର ବାଛିକି ରଖିନେବା। ଆମେ ନିଜେ ତାକୁ ଝାଡ଼ୁ ବ୍ୟବହାର କରିବା ନା। ଇଏ ଆମର ଝାଡ଼ୁ ହେଲେ 8 10ଟା ଝାଡ଼ୁ ହେଇଯିବ ଆମର। ଏବେ ସବୁଥିରୁ ଭଲ ଭାବରେ ପତ୍ର ଛିଣ୍ଡେଇକି ଆମେ ରଖିନେବା। ଦେଖନ୍ତୁ, ଇଏ ହେଉଛି ଆମର ସେ ନଡ଼ିଆ ଗଛ। କାଲି ଆମର ନଡ଼ିଆ ବାହୁଙ୍ଗା ହଣା ହେଇଯାଇଛି। ଆମର ମନ୍ଦାର ଗଛ ଉପରେ ଗୋଟେ ନଡ଼ିଆ ବାହୁଙ୍ଗା ବି ପଡ଼ିଯାଇଛି। ନଡ଼ିଆରା ସବୁ ଉପରକୁ ଜଳ ଜଳ ହେଇ ଦିଶୁଛି। ଏଥର ଗୋଟିଏ ଗଛରୁ 8 10ଟା ବାହୁଙ୍ଗା ବାହାରିଲା। ସବୁ ଆମେ ନିଜେ ଆଣିଛୁ। ନଡ଼ିଆ ଗଛରେ ତ ଚଢ଼ି ଆଣିବା ବହୁତ କଷ୍ଟ। ତଥାପି ଆମେ ନେସିଡ଼ି ବାନ୍ଧି ଆମେ ବହୁତ କଷ୍ଟରେ ଗଛ ଆଣି ଦେଇଛୁ, କାହିଁକିନା ଆମକୁ ନଡ଼ିଆ ଗଛରେ ଭଲରେ ଚଢ଼ି ଆସେନି। ଯାହା ହଉ, ଆମର ଭଲ ଭାବରେ ନଡ଼ିଆ ବାହୁଙ୍ଗା ହଣା ହେଇଗଲା। ଆମ ନଡ଼ିଆ ଆମର ଯେଉଁ ଆସୁଛି ଭାଦ୍ରବ ମାସ, ସେଥିରେ ଆମେ ଏ ନଡ଼ିଆ କାନ୍ଧିଟି ଆମେ ହାଣିବା। ବହୁତ ବଡ଼ କାନ୍ଧିଟେ ହେଇଛି ଆମର। ସେ ଯେଉଁ ବାହୁଙ୍ଗା ପଡ଼ିଛି, ଆମେ ସେ ବାହୁଙ୍ଗାରୁ ଏବେ ବଡ଼ ବଡ଼ ବାହୁଙ୍ଗାକୁ ଛଡ଼େଇକି ରଖିନେବା ଝାଡ଼ୁ କରିବା ପାଇଁ। ଏ ଦେଖନ୍ତୁ, ଆମର ନଡ଼ିଆ ଗଛରୁ କାଲି ଆମେ ବାହୁଙ୍ଗା ହାଣି ଦେଇଛୁ। ଆମର ତଳେ ବି ଆମର ସବୁ ନଡ଼ିଆ ବାହୁଙ୍ଗା ପଡ଼ିଛି। ତାକୁ ଆମେ ଏବେ ବଡ଼ ବଡ଼ ନଡ଼ିଆ ବାହୁଙ୍ଗା ବାଛିକି ରଖିନେବା ଆମର ବର୍ଷା ଯାକ ଝାଡ଼ୁ ପାଇଁ। ଦେଖନ୍ତୁ, ମୁଁ ନଡ଼ିଆ ବାହୁଙ୍ଗା ଏବେ ଛିଣ୍ଡେଇକି ରଖିଦେଉଛି। ଆମର ଯେଉଁ 10-15ଟା ନଡ଼ିଆ ବାହୁଙ୍ଗା ପଡ଼ିଛି, ଆମେ ସବୁ ରଖିନେବା ନା ଯିଏ ଦେଖିବ ସିଏ ଆମର ନଡ଼ିଆ ବାହୁଙ୍ଗା ନେଇଯିବ ନା। ଝାଡ଼ୁ ଗୋଟାକ 30 ଟଙ୍କାରୁ କମ୍ ହେବନି। ଆମେ ସବୁ ପ୍ରଥମରୁ ରଖିକି ବ୍ୟବହାର କରିନେବା। ଆଜି ସକାଳୁ ସକାଳୁ ମୁଁ ଏତିକ ବାହୁଙ୍ଗାରୁ ପତ୍ର ଛିଣ୍ଡେଇକି ଅଲଗା କରିନେଇଛି। ଇଏ ବଡ଼ ମୋଟା ମୋଟା ପତ୍ର, ମୋର ଲମ୍ବା ଖଡ଼ିକା ଆମର ବାହାରିବ, ଏଥିରୁ ଭଲ ଝାଡ଼ୁ ବି ହେବ। ସେଥିପାଇଁ ଆକୁ ଆମେ ଖରାରେ ଭଲ ଭାବରେ ମୁଁ ଶୁଖେଇ ଦେଇଛି। ଭଲ ଭାବରେ ଖରାରେ ଶୁଖିଗଲା ପରେ ଆମେ ଏଥିରୁ ପତ୍ର ଖଡ଼ିକା ଅଲଗା କରିକି ଆମେ ଝାଡ଼ୁ ତିଆରି କରିବା।